ରାମ ନବମୀ ରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା କାକଟପୁର। ଶ୍ରୀରାମ ନବମୀର ପବିତ୍ର ତିଥିରେ ରାମମୟ ହୋଇଯାଇଛି ସାରା କାକଟପୁରର ପରିବେଶ। ପୁରାତନ ଶୈବପୀଠ ସୋମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବଲରା ଛକସ୍ଥିତ ରାମ ମନ୍ଦିରଠାରେ ପହଞ୍ଚିଥିଲା। ଉକ୍ତ ଶୋଭାଯାତ୍ରାରେ କାକଟପୁରର ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ ମୁଖ୍ୟ ପୁରୋଧା ଭାବେ ଯୋଗଦେଇ ସମଗ୍ର ପରିବେଶକୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରିଥିଲେ। ଏହି ଗୈରିକ ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଡକ୍ଟର ରାଜେଶ କୁମାର ମହାନ୍ତି ଓ ଅନେକ ସାଧାରଣ ଜନତା ଯୋଗ ଦେଇଥିଲେ। ପବିତ୍ର ତିଥିରେ ରାମମୟ ହୋଇଯାଇଛି ସାରା ସହର। ଆନନ୍ଦ ଉଲ୍ଲାସର ସହିତ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି।
ହଁ, ଜୟ ମା ମଙ୍ଗଳା। ମୁଁ ରଞ୍ଜିତ ସ୍ୱାଇଁ, କାକଟପୁରର ପିଲା।
ରାମନବମୀ ଉପଲକ୍ଷେ ଆଜି ପବିତ୍ର ରାମନବମୀ। ଆଜି ଏହି ଅବସରରେ ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ମୋର ଆଜି ଅଭିନନ୍ଦନ ଜଣାଉଛି। ଆଉ ଆଜି କାକଟପୁରରେ ସମରେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବିଶ୍ୱାମିତ୍ର ମନ୍ଦିର ପର୍ଯ୍ୟନ୍ତ ଆମର ଏକ ଶୋଭାଯାତ୍ରା ଯାଉଛି। ସବୁ ସନାତନୀ ଭାଇମାନଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆଜି ଉପସ୍ଥିତ ରହିଛନ୍ତି। ଆଉ ଖୁବ୍ ଧୁମଧାମରେ ଆଜି ପବିତ୍ର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ରାମନବମୀ ପର୍ବ ପାଳନ କରାଯାଉଛି।
କାକଟପୁରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.